ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୁସି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପବିତ୍ର ହୋଲି ଯାତ୍ରା, ସେଥିପାଇଁ ସମସ୍ତଙ୍କୁ ହୋଲି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ବ୍ଲଗ୍ଟିଏ ନେଇକି ଆସିଛି। ଆଜି ହୋଲି ଉପଲକ୍ଷେ ମୁଁ ପ୍ରଥମେ ଠାକୁରଙ୍କ ପାଇଁ ପ୍ରସାଦଟିଏ ବନେଇବି। ମୁଁ ଆଜି ବନେଇବି ଭାବିଛି ବେସନ ଲଡ଼ୁ। ସେଇଟା ଇଜିଲି ଆମେ ଛୁଆମାନେ ବି ଖାଇବେ, ପ୍ଲସ୍ ଠାକୁରଙ୍କ ପାଇଁ ଭୋଗ ପାଇଁ ବି ବହୁତ ବଢ଼ିଆ କାମ ଦିଏ। ସେଥିପାଇଁ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ଘରେ ତିଆରି କରିବା, ସମସ୍ତେ ବି କରିପାରିବେ। ତା ସହିତ ମୁଁ ଆଜି ମୋର ରୂପାର ବାସନ କିଛିଟା କ୍ଲିନ୍ କରିବି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରକ୍ରିୟା। ଏଠି ଦେଖନ୍ତୁ, ମୋର ରୂପା ବାସନ କେତେ ବ୍ଲାକ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଗାଈଟି ମଧ୍ୟ ମୋର ବ୍ଲାକ୍ ହେଇଯାଇଛି ଆଉ ଏପଟେ ଦୀପ ମଧ୍ୟ ମୋର ହେଇଯାଇଛି ବ୍ଲାକ୍, ଦେଖିପାରୁଥିବେ। ସବୁଗୁଡ଼ାକ ବ୍ଲାକ୍ ହେଇଯାଇଛି, ତାକୁ ବର୍ତ୍ତମାନ କ୍ଲିନ୍ କରିବି। ମୁଁ ଏଠି କ୍ଲିନିଂ କରିବା ପାଇଁ ଆଲୁମିନିୟମ ଫଏଲ୍ର ୟୁଜ୍ କରିଛି। ଆଲୁମିନିୟମ ଫଏଲ୍ ମୁଁ ଏଠି ଛୋଟ ସାଇଜ୍ର 10ଟି ଆଲୁମିନିୟମ ଫଏଲ୍କୁ ଏମିତି କାଟି ନେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ତା ପାଇଁ ୟୁଜ୍ କରିଛି ବେକିଂ ପାଉଡ଼ର। ବେକିଂ ସୋଡ଼ା ୟୁଜ୍ କରିବେନି, ବେକିଂ ପାଉଡ଼ର ୟୁଜ୍ କରିବେ। ଏଠି ମୋର ପାଣିଟି ଗରମ ହୋଇଗଲାଣି। ସେଥିରେ ଦେଖନ୍ତୁ, ମୁଁ ଏବେ ଆଲୁମିନିୟମ ଫଏଲ୍ ଗୁଡ଼ିକୁ ସବୁ ପକାଇ ଦେଉଛି। ଏବେ ମୁଁ ସେଥିରେ ପୁରା ଗୋଟେ ବଡ଼ ସ୍ପୁନ୍ ନେଇଗଲି ବେକିଂ ସୋଢ଼ା। ମୋର ସ୍ପୁନ୍ଟି ବହୁତ ବଡ଼ ଅଛି। ଯଦି ଛୋଟ ସ୍ପୁନ୍ ଥିବ, ତାହେଲେ 2 ଟେବୁଲ୍ ସ୍ପୁନ୍ ନେବେ। ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, ବହୁତ ବଡ଼ ଅଛି ବୋଲି। ତାପରେ ମୁଁ ସବୁ ବାସନ ଗୁଡ଼ିକୁ ସେଥିରେ ଡିପ୍ କରିନେଉଛି। ମୋର ଏବେ 5 ମିନିଟ୍ ହୋଇଗଲାଣି। 5 ମିନିଟ୍ ପରେ ମୁଁ ଏବେ ଚେକ୍ କରୁଛି କେଉଁ ଗୁଡ଼ାକ କ୍ଲିନ୍ ହେଇଯାଇଛି। ଏଠି ମୋର ଛୋଟ ରୂପା ଗିନାଟି କ୍ଲିନ୍ ହୋଇଯାଇଛି, ସେଇଟା ମୁଁ କାଢ଼ି ଆଣୁଛି। ମୋର ଏଠି ରୂପା ଗିନାଟି ପୁରା କ୍ଲିନ୍ ହୋଇଯାଇଛି, ତାକୁ ଆଉ ଜମା ବି ଦରକାର ନାହିଁ ଧୋଇବା, ଖାଲି ପ୍ଲେନ୍ ପାଣିରେ ଧୋଇଦେଲେ ହୋଇଯିବ। ମୁଁ ତାକୁ ପ୍ଲେନ୍ ପାଣିରେ ଧୋଇଦେଇ ରଖିଦେଉଛି। ତାପରେ ମୁଁ ଆଉ ଯେତିକି ବାସନ ଅଛି ସବୁ ଗୋଟେ ଗୋଟେ କରିକି ଆଡ଼୍ କରୁଛି। ଏଠି 10 ମିନିଟ୍ ହୋଇଗଲାଣି, ସବୁ ବାସନ ମୋର ଅଲମୋଷ୍ଟ ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଗୋଟେ ଗୋଟେ ବାସନ କାଢ଼ିକି ଧୀରେ ଧୀରେ କ୍ଲିନ୍ କରିକି ରଖୁଛି। ଏଠି ଦୁଇଟି ବାସନ ପୁରା କ୍ଲିନ୍ ହୋଇଯାଇଥିଲା, ସେଟା ସ୍କଚ୍ ବ୍ରାଇଟ୍ ଲଗାଇବା ଦରକାର ପଡ଼ିଲାନି। ବର୍ତ୍ତମାନ ଏଇ ଦୀପଟିକୁ ଭଲ ଭାବରେ ସ୍କଚ୍ ବ୍ରାଇଟ୍ ଟିକେ ଲଗେଇକି କ୍ଲିନ୍ କରିନେଉଛି। ଦୀପଟିକୁ ମୁଁ ଭଲ ଭାବରେ ଏବେ ଧୋଇ ଦେଇ ତାପରେ ତାକୁ କପଡ଼ାରେ ପୋଛି ଦେଉଛି। ପାଣି ରହିଲେ କାଳେ ବ୍ଲାକ୍ ହୋଇଯିବ, ସେଥିପାଇଁ ମୁଁ ତାକୁ କପଡ଼ାରେ ପୋଛି ଦେଇ ପ୍ଲେଟ୍ ଉପରେ ରଖୁଛି।
ଏଠି ଦେଖନ୍ତୁ, ମୋର ବଡ଼ ଦୀପଟି କେମିତି ବ୍ଲାକ୍ ହୋଇଯାଇଥିଲା। ତାକୁ ମୁଁ ଭଲ ଭାବରେ ଏବେ ଟିକେ ଭୀମ୍ ଲିକ୍ୱିଡ଼ ଦେଇ ତାକୁ କ୍ଲିନ୍ କରିନେବି। ଦେଖିବା କେତେ କ୍ଲିନ୍ ହୋଇଯାଉଛି। ୱାଓ, କେତେ ବଢ଼ିଆ ମୋର କ୍ଲିନ୍ ହୋଇଗଲା। ଦେଖନ୍ତୁ, ପୁରା କ୍ଲିନ୍ ହୋଇଗଲା। ବହୁତ ଦିନ ହେବ ମୋର ଦୀପଟି ବ୍ଲାକ୍ ହୋଇଯାଇଥିଲା, ମୁଁ ତାକୁ କ୍ଲିନ୍ କରିନଥିଲି। ଯେହେତୁ ଗୋଟେ ପୂଜାଟେ ଆସୁଛି, ସେଥିପାଇଁ ମୁଁ ଭାବିଲି ଯେ ଠାକୁର ବାସନ ବି ଆଗ କ୍ଲିନ୍ କରିନେବି, ତାପରେ ପ୍ରସାଦ ବନେଇବି। ମୋର ଏଠି ଗାଈଟିକୁ ଦେଖନ୍ତୁ, କେତେ ବଢ଼ିଆ କ୍ଲିନ୍ ହୋଇଯାଇଛି। ଆଉ ଅଳ୍ପ କିଛି ବାକି ଅଛି, ବଟ୍ ଏମିତି ହାତରେ ଘଷିଲା ବେଳକୁ ମୋ ହାତରେ ବି ଟିକେ ଟିକେ ବ୍ଲାକ୍ ଲାଗିଯାଉଛି। ପୁରା ଅଧା ଏମିତି ଛାଡ଼ିଗଲା। ତାପରେ ମୁଁ ସ୍କଚ୍ ବ୍ରାଇଟ୍ ଆଉ ଲିକ୍ୱିଡ଼ ଟିକେ ପକାଇକି ତାକୁ ଭଲ ଭାବରେ କ୍ଲିନ୍ କରିନେବି। ଦେଖନ୍ତୁ, ମୋର ଗାଈଟି କେତେ ବଢ଼ିଆ କ୍ଲିନ୍ ହୋଇଯାଇଛି। ମୋତେ ନିଜକୁ ବି ବହୁତ ଖୁସି ଲାଗୁଛି। ବହୁତ ଦିନ ହେବ କ୍ଲିନ୍ ହୋଇନଥିଲା, ଆଜି ବହୁତ ବଢ଼ିଆ କ୍ଲିନ୍ ହୋଇଗଲା ସବୁ କିଛି। ମୋର ତ ଆଜି ସବୁ ବାସନ କ୍ଲିନ୍ ହୋଇଗଲା। ମୁଁ ଆଶା କରୁଛି ଆପଣଙ୍କର ବି ସେଇଟା ବହୁତ ଭଲ ଭାବରେ କାମ ଦେବ। ଯଦି ଆପଣମାନଙ୍କର କିଛି ରୂପା ବାସନ ଏମିତି କ୍ଲିନ୍ କରିବାର ଥାଏ, ତାହେଲେ ଏଇ ଟ୍ରିକ୍ଟିକୁ ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ କେମିତି କ୍ଲିନ୍ ହେଉଛି। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ବେସନ ଲଡ଼ୁର ପ୍ରସ୍ତୁତି ପ୍ରଣାଳୀ। ଏଠି ବେସନ ଲଡ଼ୁ ତିଆରି କରିବା ପାଇଁ ଗୋଟେ ଡାଲି ଚଟୁର ୟୁଜ୍ କରିଛି। ଡାଲି ଚଟୁରେ ନେଇଛି 4 ଚଟୁ ମୁଁ ଆକ୍ଚୁଆଲି ବେସନ ନେଇଛି। ତାପରେ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି 10 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜୁଛି। ତାପରେ ଆକ୍ଚୁଆଲି ଲୋରୁ ମିଡ଼ିୟମ୍ ରଖିବେ, କାହିଁକି ନା ନହେଲେ ବେସନ ଟିକେ ହାଲକା ହାଲକା ଜଳିଯାଏ। ସେଥିପାଇଁ ଲୋରୁ ମିଡ଼ିୟମ୍ ରଖିବେ। ଆଉ ତାପରେ ମୁଁ ତାକୁ ହାଲକା ହାଲକା ଭାଜି ନେଉଛି 10 ମିନିଟ୍ ପାଇଁ। ତାପରେ ମୁଁ ଘିଅକୁ ଆଡ଼୍ କରିବି। ଏଠି ମୋର ଦେଖନ୍ତୁ, ବେସନର କଲର୍ଟି ହାଲକା ଚେଞ୍ଜ ହୋଇଯାଇଛି।
ଏବେ ଆମର ମାନେ ପକାଇବାର ଟାଇମ୍ ହେଇଯାଇଛି ଘିଅ। ମୁଁ ଏଠି ଘିଅ ନେଇଛି, 2ଟି ଡାଲି ଚଟୁ ନେଇଛି। ମୁଁ 4 ସ୍ପୁନ୍ ନେଇଥିଲି ବେସନ ଆଉ 2 ସ୍ପୁନ୍ ନେଉଛି ଘିଅ। ତାପରେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏମିତି ବେସନ ଲଡ଼ୁଟିକୁ ପୁରା ହାଲକା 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 କରିକି ଭାଜି ନେବେ। ତାପରେ ଦେଖିବେ ଲାଷ୍ଟରେ ତା'ର ସ୍ମେଲଟା କେତେ ବଢ଼ିଆ ଆସିବ। ଆପଣ ସ୍ମେଲରୁ ହିଁ ଜାଣିବେ ଯେ ବେସନଟି ହୋଇଗଲା। ନହେଲେ କଞ୍ଚା ବେସନ ରହିଲେ ଭାରି ପ୍ରୋବ୍ଲେମ୍ ହେବ, ଜମା ବି ବେସନ ଲଡ଼ୁ ଭଲ ଲାଗିବନି। ଭାଜିବାଟା ବହୁତ ଜରୁରୀ। ବହୁତ ମାନେ ଲୋ ଫ୍ଲେମ୍ରେ ବର୍ତ୍ତମାନ ତାକୁ ଭଲ ଭାବରେ ଭାଜନ୍ତୁ। ମୁଁ ଏଠି ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ଭାଜିଛି। ତାପରେ ବହୁତ ବଢ଼ିଆ ସ୍ମେଲ୍ ଆସିଗଲା। ମୁଁ ତାପରେ ସେଥିରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ମୋର ବେସନଟି ଏଠି ପୁରାପୁରି ଥଣ୍ଡା ହୋଇଗଲାଣି। ଏଥିରେ ମୁଁ ଏବେ ଆଡ଼୍ କରିବି ଗୁଜୁରାତି ଗୁଣ୍ଡ ଆଉ ଚିନି। ମୁଁ ଏଠି ଧଳା ଚିନି ୟୁଜ୍ କରିନି, ନାଲି ଚିନି ୟୁଜ୍ କରିଛି। ଦେଖିବି, ଫାର୍ଷ୍ଟ ଟାଇମ୍ ମୁଁ ନାଲି ଚିନି ୟୁଜ୍ କରୁଛି, କେମିତି ହେଉଛି, କାହିଁକିନା ମୁଁ ସବୁବେଳେ ଧଳା ଚିନିରେ କରେ। ଆଜି ମୁଁ ନାଲି ଚିନି ପକାଉଛି। ମୁଁ ଏଠି ଚିନି ନେଇଛି 3 ଡାଲଚଟୁ। ମାନେ ଜାଣିପାରୁଥିବେ ଆପଣମାନେ, ମେଜରମେଣ୍ଟ ମୁଁ ବାରମ୍ବାର କହି ରଖୁଛି। 4 ମେଜରମେଣ୍ଟ ହେଲା ବେସନ, ଆଉ ଘିଅ ହେଲା 2, ଆଉ ଚିନି ହେଲା 3। ଏତିକି ଆପଣମାନେ ଭଲ ଭାବରେ ମନେ ରଖିଥିବେ। ତାପରେ ବର୍ତ୍ତମାନ ମୁଁ ଏହାକୁ ସବୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଚିନି ମୁଁ ବର୍ତ୍ତମାନ ମିଶାଇ ଦେଇଛି। ତାପରେ ଏହାକୁ ସବୁ ଗୋଟେ ଗୋଟେ କରିକି ବେସନ ଲଡ଼ୁ ପ୍ରସ୍ତୁତ କରିବି। ମୁଁ ଏଠି ଗୋଟେ ଲଡ଼ୁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ତାପରେ ସବୁତକ ତିଆରି କଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ ଦେଖାଯାଉଛି, କିନ୍ତୁ ଲଡ଼ୁ ବଳିଲେ କେମିତି ବଳି ହେଇଯାଉଛି। ଦେଖନ୍ତୁ, ଏଠି ମୋର ଲଡ଼ୁଟି ପ୍ରସ୍ତୁତ ହୋଇଗଲା। ତାପରେ ଏହାକୁ ଭଲ ଭାବରେ ସବୁଗୁଡ଼ାକୁ ମୁଁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ମୋର ବେସନ ଲଡ଼ୁଟି ପ୍ରସ୍ତୁତ ହୋଇଗଲା। ମୁଁ ଏଠି 4 କପ୍ ବେସନରେ 28ଟି ଲଡ଼ୁ ହେଇଛି, ତ ଦେଖିପାରୁଥିବେ। ଘରେ ତିଆରି କରିବାର ମଜା କିଛି ଅଲଗା, ପ୍ଲସ୍ ଘର ତିଆରି ଜିନିଷ ସବୁବେଳେ ପାଇଁ ଭଲ। ଆଉ ଠାକୁରଙ୍କୁ ପ୍ରସାଦ ଲାଗିଲେ ତ ସେଇଟା ଆହୁରି ବି ଭଲ ହୋଇଥାଏ। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Bye, take care.